2ଟା ରାତିରେ ଶାଶୁ କାନ୍ଦିକି ଫୋନ୍ କଲେ, ତୁରନ୍ତ ତମେ ଘରୁ ଆସ ମେଡ଼ିକାଲ। ଆମେ କହିଲୁ କାହିଁକି? ନା ସିଏ ଡାକ୍ତର ଖୋଜୁଛି, ପୁରୁଷ ଲୋକ ଦରକାର। ଆମେ କହିଲୁ କାହିଁକି? ନା ପୁଅ ମରିଗଲା। ଆମେ କହିଲୁ କ'ଣ? କାଲି ଭଲରେ କଥାବାର୍ତ୍ତା କରୁଥିଲେ, ମୋ ନାଁ ଗାଁ ତା ନାଁ ସବୁ କହୁଥିଲେ, ଆଜି କ'ଣ ମରିଗଲା ହଠାତ୍? ସେଇଠୁ ଜୁଆଇଁକି ଫୋନ୍ କଲେ, ଜୁଆଇଁ ଶ୍ୱଶୁର ଜୁଆଇଁ ଯାକ ସାଙ୍ଗ ହେଇକି ଗଲେ। ଯାଇଛନ୍ତି ତ ଯାଇଛନ୍ତି, ଆଉ ଆମେ ତ ବଇଛୁ ଘରେ ଅନେଇକି ସମସ୍ତେ। ମୁଁ ତ ରାତି ସାରା ସମସ୍ତଙ୍କ ଘରକୁ ବୁଲୁଛି, ସମସ୍ତଙ୍କୁ ଜଣଉଛି ମରିଗଲେ ବୋଲି କହୁଛି, ଆକୁ କୁହ ତାକୁ କୁହ, ଯାଇ ବୁଲୁଛି।
ନାଇଁ, କେତେବେଳେ ଆପଣ କେତେବେଳେ ଜାଣିବାକୁ ପାଇଲେ କି ଦିଲୀପ ସାମନ୍ତରାୟଙ୍କ ପରିବାର ଲୋକ ଯେତେବେଳେ ଯାଇଥିଲେ, ଆପଣ କଥା ହେଇଥିଲେ ଦିଲୀପ ସାମନ୍ତରାୟ ସହିତ?
ହଁ, ଆମର ଦି ମା ମାଉସୀ ଯାଇଥିଲେ, ତା ନାଁ ଗାଁ ସବୁ ପଚାରିଥିଲେ, କଥାବାର୍ତ୍ତା କରିଥିଲେ, ମୁଣ୍ଡ ହଲେଇଥିଲା, କଥାବାର୍ତ୍ତା କରିଥିଲା। ସିଏ ସେଠୁ ଖୁସିରେ ଯାଇକି ହୋଟେଲରେ ଖାଇଲେ, ଚାହା ପିଇଲେ, ଆମ ପୁଅ ଭଲ ଅଛି ବୋଲି। ମା ମାଉସୀ ଯାକ ଆମେ ସେଠୁ ଫୋନ କରି ବୁଝିଲୁ, ତମେ କଣ କରୁଛ? ନା ଆମେ ଚାହା ପିଉଛୁ। ମୁଁ କହିଲି ହଉ ତାହେଲେ ଖୁସି ଅଛନ୍ତି। ତାପରେ ସେଠୁ ଶୁଣିଲୁ ଏମିତି କାନ୍ଦିକି ଫେର ଫୋନ କଲେ 2ଟା ରାତିରେ। ଆଉ
ଆପଣ କଣ ଭାବୁଛନ୍ତି, ଚିକିତ୍ସାରେ କିଛି ଅବହେଳା ହେଇଥିଲା ବୋଲି ଭାବୁଛନ୍ତି?
ଚିକିତ୍ସାରେ ଅବହେଳା, ଡାକ୍ତର ସମ୍ପୂର୍ଣ୍ଣ ମାରିଦେଇଛି। ଆମେ ଜାଣୁଛୁ ଡାକ୍ତର ସମ୍ପୂର୍ଣ୍ଣ ତାପରେ ରିସ୍କ ପଡିବ ବୋଲି ମାରିଦେଇଛି। ଆଉ ଭାବିବୁ କଣ?
ଆଉ କଣ କଥା ହେଇଥିଲେ ଦିଲୀପ, ଆଉ କଣ କହିଥିଲେ?
ଦିଲୀପ ନିଜେ ତାର ପରିଚୟ ଦେଇଥିଲା, ମୁଁ ଦିଲୀପ ସାମନ୍ତରା, ମୋ ଗାଁ ନାଁ ବଙ୍ଗ, ବାପା ନାଁ ସୁଦର୍ଶନ ସାମନ୍ତରା, ମୋ ମା ନାଁ ଅହଲ୍ୟା ସାମନ୍ତରା, ମୋ ଭାଇ ନାଁ ଉଗ୍ରେଶ୍ୱର ସାମନ୍ତରା, ମୁଁ ବିବାହ ହେଇଥିଲି ନୂଆ ଗାଁ କହିଲା। ଆଉ ନିଜେ ପରିଚୟ ଦେଇକି ଏମିତି କଣ ମରିଯିବ ହଠାତ୍? 8 ଦିନ ହେଲା ଥିଲା, ସେ ଡାକ୍ତର ମାରିଛି, ଡାକ୍ତର ଦାୟୀ।
ଆଗରୁ ଖବର ଆସିଥିଲା କି ପୁଅ ମରିଯାଇଛି, ଆପଣ ଅନ୍ତିମ ସଂସ୍କାର କଲେ ଅନ୍ୟ ଏକ ଡେଡ୍ ବଡି, ପୁଣି ଏକ ଖବର ଆସିଲା ନାଇଁ ଦିଲୀପ ସାମନ୍ତରାୟ ବଞ୍ଚିଛନ୍ତି, ପୁଣି ଏବେ ଖବର ଆସୁଛି ଦିଲୀପ ଆଉ ନାହାନ୍ତି। ପୁଣି କଣ କହିବେ?
ପୁରାପୁରି ଭାଙ୍ଗି ପଡିଛୁ। ଆଉ 30 ଘର କୁଟୁମ୍ବ ଆମେ, ପିଲା ଛୁଆ ଛଟପଟ, ସେଇ ଦିନଠୁ ଖାଲି ଚାଲିଛି ହାଣ୍ଡି ଦିଆ, ରନ୍ଧା ବଢା ପୋଡା, ଇଏ ଏଇ ଚାଲିଛି ନୀତି। ଆଉ କଣ କରିବୁ ଆମେ? ଅନେକ ତ ବଇଛୁ ଉପାସ ପାଖରେ। ସେ ଲାଶ ଆସିଲେ ଫେରେ ମଶାଣି ଯିବେ, ପୋଡ଼ିବେ, ଫେରେ ଆସି ପିତା ଭାତ ଖାଇବେ, ଏମିତି ଚାଲିଛି ନୀଳା। ଆଉ କଣ?
ଜଣଙ୍କର ସଂସ୍କାର କରିଥିଲେ, ପୁଣି ଏବେ ପୁଣି ଆଉ ଜଣଙ୍କର ସଂସ୍କାର କରିବେ, ଆପଣ କଣ କହିବେ?
ଭାଙ୍ଗି ପଡିଛୁ ଆମେ, ଆଉ ଦୁଃଖିତ, ଆଉ କଣ କହିବୁ? ଗାଁ ଗଣ୍ଡା ଆମର ସମସ୍ତେ ଭାଙ୍ଗି ପଡିଛନ୍ତି। ଆମ ଏ ଏରିଆ ଚାରିପଟ ଯାକ ସମସ୍ତିଙ୍କ ମନ ଦୁଃଖ। ସମସ୍ତେ ଖୁସି ହେଇଯାଇଥିଲେ, କିନ୍ତୁ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଫେର ତାର ମନ ଦୁଃଖ, ସମସ୍ତଙ୍କ ଆଖିରୁ ଲୁହ ବହୁଛି। ଆଉ କଣ କରିବୁ?
ପୁଣି ଆପଣ ଟେଷ୍ଟ ପାଇଁ କହିବେ କି, ଅନୁରୋଧ କରିବେ କି ଯେ ଆମକୁ ପୁଅର ଟେଷ୍ଟ କରାଯାଉ?
ହଁ, କରାଯାଉ, ଟେଷ୍ଟ କରାଯାଉ। କେମିତି ସେ ପିଲା ମରିଛି, ତାର ସଡନ କେମିତି ମରିଗଲା, ସେଟା ଟେଷ୍ଟ କରାଯାଉ, ତା ବଡି ସମ୍ପୂର୍ଣ୍ଣ ସ୍କାନିଂ କରାଯାଉ ଆଉ ଥରେ। ସେଇଠି ଅଛନ୍ତି ଯୋଉମାନେ ଆମର ଅଛନ୍ତି, ଆମ ଜୁଆଇଁ ଅଛନ୍ତି, ଆଉ ସେ ପୁଅର ଭାଇ ଅଛି, ବଡ ଭାଇ, ଆଉ ସମସ୍ତେ ଅଛନ୍ତି। ଏଇନା ଫେରେ ଯିବେ ସେମାନଙ୍କ ପାଖରେ। ଆମର ଫୋନ ଯାହା ଆଉଛି ଆମେ ସେଇଆ ଶୁଣୁଛୁ, ଆମେ ଆଉ କିଛି ଜାଣିନୁ।